ସଂସାର ତୁଚ୍ଛ ଲାଗିଲା, ଏବେ ମୋକ୍ଷ ସନ୍ଧାନରେ ଯିବେ। ସନ୍ନ୍ୟାସ ଗ୍ରହଣ ପୂର୍ବରୁ 200 କୋଟି ଦାନ କରିଦେଲେ ଗୁଜୁରାଟ ଦମ୍ପତି। ଏ ବ୍ୟବସାୟୀ ଦମ୍ପତି ହେଉଛନ୍ତି ଭବେଶ ଭଣ୍ଡାରୀ ଏବଂ ତାଙ୍କ ପତ୍ନୀ। ଏମାନେ ଜୈନ ଧର୍ମରେ ଦୀକ୍ଷିତ। ଗତ ଫେବୃଆରୀରେ ଏକ ଉତ୍ସବ ଅବସରରେ ସେ ତାଙ୍କର ସମସ୍ତ ସମ୍ପତ୍ତି ଦାନ କରିଦେଇଥିଲେ। 4 କିଲୋମିଟରର ଏକ ଶୋଭାଯାତ୍ରା କରିଥିଲେ। ଏହି ଶୋଭାଯାତ୍ରା ଅବସରରେ ସେ ତାଙ୍କର ସମସ୍ତ ସମ୍ପତ୍ତି ଦାନ କରିଦେଇଥିଲେ। ଏବେ ଖାଲି ହାତରେ ଏବଂ ଖାଲି ପାଦରେ ସବୁକିଛି ପଛରେ ଛାଡ଼ିଦେଇ ସନ୍ନ୍ୟାସ ମାର୍ଗରେ ଯିବେ। ଜୈନ ପରମ୍ପରା ଅନୁସାରେ ଘରୁ ଯିବାବେଳେ କେବଳ ହଳେ ଧଳା ପୋଷାକ ପିନ୍ଧି ଯିବା ପାଇଁ ଅନୁମତି ରହିଛି। ହାତରେ ଭିକ୍ଷାଥାଳ ଏବଂ ଗୋଟିଏ ଯଷ୍ଟି ଧରି ଗୃହ ତ୍ୟାଗ କରିବେ। ଏହି ଗୁଜୁରାଟୀ ଦମ୍ପତି ତାଙ୍କ ଦୁଇ ପିଲାଙ୍କ ପଥ ଅନୁସରଣ କରିଛନ୍ତି। 2022 ମସିହାରେ ମଧ୍ୟ ତାଙ୍କ 19 ବର୍ଷର ଝିଅ ଏବଂ 16 ବର୍ଷର ପୁଅ ସଂସାର ତ୍ୟାଗ କରି ସନ୍ନ୍ୟାସ ମାର୍ଗ ଆପଣେଇଥିଲେ। ଏ ଦମ୍ପତି ଏପ୍ରିଲ 22 ତାରିଖରେ ସଂସାରକୁ ପଛରେ ଛାଡ଼ି ମୋକ୍ଷ ସନ୍ଧାନରେ ବାହାରିଲେ।